ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଦେଖନ୍ତୁ, ଆଜି ଗୋଟେ ଆମେ ନୀଳଗିରି ହୋଟେଲ ଆସି ପହଞ୍ଚିଯାଇଛେ। ପ୍ରୋଗ୍ରାମ୍ ଅଛି ଆମର। ତ LIC office ଆମ ସବୁ ଯେତେ ଷ୍ଟାଫ୍ ମାନେ, ଭାଇମାନେ ସବୁ ମିଶିକି ଟିକେ କିଛି ଏନ୍ଜୟ କରିବା ଯିବେ। ଆମର ଯେଉଁ ମାଛ କାନ୍ଦଣା ଗୋଟେ କ'ଣ ଅଛି, ହଳଦୀକଟା କୋଉଠି ଭାଇ, କୋଉଠି ଏଟା?
ମୁଁ ଜାଣିଥିଲି ସିନା।
ଉଦଳା ସାଇଡ଼୍ର ଯେ।
ହଁ, ଉଦଳା।
କପ୍ତିପଦା ସାଇଡ଼୍ରେ ଗୋଟେ ଅଛି ମାଛ କାନ୍ଦଣା।
ମୋ ମାମୁଁ ମୋ ମାମୁଁ ଘର।
ହଁ, ତ ମାମୁଁ ଘର, ଠିକ୍ ଅଛି। ସେଇଠି ସେଇପଟେ ଆମେ ଯିବା। ଦେଖନ୍ତୁ କଣ୍ଟିନ୍ୟୁକୁ, ଆମେ ଦୁଇ ଜଣ, ଆମେ ସତ୍ୟ ମୁଁ ଆସିଛେ। ଆଉ ତାପରେ ଦେଖିବେ ଆପଣ କିଏ କିଏ ସବୁ ଆସନ୍ତି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଜମା ସ୍କିପ୍ କରିବେନି। ଆଉ ହଁ, ଆମେ ଆସିଛେ, ଚକ୍ର ଭାଇ ଆସିଛି, ପୁଟୁର ଆସିଛି, ଭାଉଜ ସମସ୍ତେ ଆସୁଛନ୍ତି। ଚାଲ ଚାଲ ଚାଲ, ନୀଳଗିରି ମନ୍ଦିର ପହଞ୍ଚିଗଲା। Wow, so nice. ଜାଗା। ଏଇଠି ପଳେଇ ଆସିଲେ। ଏପଟେ ଝରଣା ଅଛି ନା? ମତେ ଲାଗୁନି କାହିଁ, ଖାଲି ନଈ ଫଇ ଶୁଖିଗଲାଣି। ଆଚ୍ଛା, ଝରଣା।
ଇଏ କପ୍ତିପଦା।
ଦେଖନ୍ତୁ ଏବେ ପାହାଡ଼, ଏପଟେ ପାହାଡ଼, ଏପଟେ ପାହାଡ଼, ମଜା ଚାଲିଛି ପୁରା ମଜାମଜିର।
କଣ କହୁଥିଲ?
Oh my God, ପୁରା ନେଚର।
ଓହୋ, ନାଇଁ, ମୁଁ କପ୍ତିପଦା ସକାଳୁ ଅନ୍ଧାରୁ ପଳେଇ ଆସିଛି। ଗଲାବେଳକୁ ସେ
ଏମିତି ଲାଗୁଛି, ଆପଣ କମେଣ୍ଟ କରନ୍ତୁ। ବହୁତ ସୁନ୍ଦର ଜାଗା ନୁହେଁ କି? ଦେଖୁଥିବେ, ପୁରା ନ୍ୟାଚୁରାଲ, ପୁରା ଗାଁ, ଆକୁ ହିଁ କୁହନ୍ତି ଗାଁ। ଦେଖିଛନ୍ତି ମଉସା? ଚାଲିଲ, ଦେଖିଛନ୍ତି, ଚାଲିଲେ ମଉସା ଗୋରୁ ଭଳିଆ ପାଇଁ। ଆଉ ଗୋଟେ ଦେଖନ୍ତୁ, ଆମର ସତ୍ୟର ବନ୍ଧୁ ଠିଆ ହେଇଛନ୍ତି, ବନ୍ଧୁ ଛତା ନେଇକି ପୁରା ଅଲଗା ପ୍ରକାର ଲୋକ ସବୁ।
ବନ୍ଧୁ ଗାଡି ଚଲେଇକି ଗାଡି ଫାଟିଯାଇଛନ୍ତି ବନ୍ଧୁ।
ବନ୍ଧୁଙ୍କର ଗାଡ଼ି ଚଲେଇ ଚଲେଇ ଗାଣ୍ଡି ଫାଟିଗଲାଣି। ଏଇ ଝରଣା ହେଇ, ଇଏ क्या है? ଓ ମାଇ ଗଡ୍ ଭାଇ, ଦେଖୁଛନ୍ତି ନା, ଗଛ ଉପରେ ଭାଇ ପୁରା ଅଲଗା ପ୍ରକାର ମାନେ ଘର ହେଇ ଦେଖୁଛନ୍ତି। ଗଛ ଉପରେ ଘର ମାନେ ଫାଷ୍ଟ ଦେଖୁଛି ଆଜି।
ହୋ। ଆମେ
ଦେଖୁଛନ୍ତି ନା, ପୁରା ଗଛ ଉପରେ ଘର, ସିଡ଼ି ସିଷ୍ଟମ ହେଇଛି ପୁରା ଘର ଭାଇ, ଅଲଗା ପ୍ରକାରର ପୁରା। ନାଇସ୍ ନାଇସ୍, ପୁରା ମସ୍ତ ହେଇଛି ରେ ଭାଇ। ଓ ମାଇ ଗଡ୍, ପୁଣି ଆଉ ଗୋଟେ। ଏ ଭାଇ, ଦେଖୁଛୁ ପୁରା ଏମିତି। ବହୁତ ସାରା ସେଠି ଗୋଟେ ଘର ହେଇଯାଏ। ବହୁତ ସବୁ ପ୍ରତ୍ୟେକ ମାନେ ପାଖାପାଖି ବହୁତ ଗଛର ଘର ସବୁ ହେଇଛି। ଘର ନା ପୁରା ସରୁ ରାସ୍ତାଟେ। ଆମ ଗାଡ଼ି କାର ଆସିବ ନା ଏବେ?
କାର ଆସିବ।
ଆସିବ।
ଏପଟେ ଯାଇଛନ୍ତି କାର ଫାର ହେଇ ଚକା ପଡିଛି।
ଆସିବ। ୱାଓ, ବୋବାଲ ଏରିଆ ହେଇଛି। କେହି ନାହାନ୍ତି, ଆମେ ସତ୍ୟ ମୁଁ ଏକା, ଆଉ କେହି ନାହାନ୍ତି, ଆମେ ଦି ଜଣ ଖାଲି, କେହି ନାହାନ୍ତି। ମାନେ ଏତେ ଡର ଲାଗୁଛି, ରାସ୍ତା ପାଉନି କେପଟେ ଯିବା। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲଟା, ପୁରା ବଣ। ଆମେ ଭାବୁଛୁ କେପଟେ ଝରଣା ଫରଣା ଅଛି କି ନାହିଁ, ଆମେ ପୁରା କନଫ୍ୟୁଜ ପଡ଼ିଛେ।
ଏ ବାଟ ଗାଡି।
ଇଏ ଭାଇ, କେପଟେ ଯିବ କିଏ ଭାଇ? ଭୂତ ଫୂତ ବସିଥିବେ ଭୂତ ଗଛର।
ତମେ ଡରାଉନି ଗାଣ୍ଡି ଛାଡ଼ି ଦେଇକି ପଳେଇନି ଗାଣ୍ଡି ଘର।
ଏତେ ଡରିଗଲା।
ଡରିବା କଥା ନାହିଁ, ଏଠି କାଟି ଦେଇନି, ବଣ ଭିତରେ ହେଲା ଅଧା କାଟି ଦେଇନି ଆହୁରି।
କେହି ଗାଡ଼ି ଚଲାଉଥିବ, ମାନେ ଏତେ ସ୍ପିଡରେ ବଣ ଭିତରେ ଗାଡ଼ି ଚଲାଉନଥିବ, ମାନେ ଭୟ ଲାଗୁଛି। ମାନେ ଭାଇ, କେହି ନାହାନ୍ତି, ଦେଖିଛନ୍ତି ନା? ଆମେ ଯାଉଛୁ ଗୁଇର, ଗୋଟେ ଆବାଜ ଆଇଲା, ହାତୀ ଆସିଲା ଭଳିଆ ଆବାଜ ଆଇଲା, ଆମେ ଧାସିଛେ। ଦେଖିଛନ୍ତି ନା, ପୁରା ଗାଡ଼ି ମୋର ଅଛି 80ର ବଣ ଭିତରେ, ଦେଖିଛନ୍ତି ନା? କେତେ ଦେଖିଛନ୍ତି ନା? ଦେଖନ୍ତୁ କ'ଣ ଲେଖା ହେଇଛି, ରିସିଆ ବନ୍ଧ। ଆମେ ଫାଇନାଲି ଆସି ପହଞ୍ଚିଯାଇଛୁ ଏଠି। ତାପରେ ସେଠି ସେପଟେ ଫିଷ୍ଟ ଚାଲିଛି। ତ ଦୋକାନ ଆଜ୍ଞା ଗୋଟେ ଖଣ୍ଡେ ଦୋକାନ ବି ନାହିଁ ଏପଟେ। କହିଲେ ଦୋକାନ ଅଛି ଗୋଟେ, କିଛି ଦୋକାନ ଫୋକାନ ନାହିଁ। ମୁଁ ଭାବୁଛି ଦୋକାନ ଫୋକାନ ପକେଇଦେବା ଏଠି, ଦୋକାନ ପକେଇ ଦେଇକି ବାସ୍ ବସିଯିବା, ଭଲ ଇନକମ୍ ହେବ।
ବାସନଟା ଯାଇକିରି ମାରିଦେ ଟିକେ। ସେ ଜିନିଷଟା ଗାଡ଼ି ଭିତରେ କରିବା ବ୍ୟବସ୍ଥା କର। ବାସନଟା ମାରିଦେ। ପୁରା ଗାଡ଼ିରେ ବସିକି ଜିନିଷ କଣ ଭାଙ୍ଗି ପଡ଼ିବ।
ଭାଇ, ଆଉ ଗୋଟେ ଗାଡ଼ି ନେଇକି ଚାଲ, ଆଉ ଗୋଟେ ଗାଡ଼ି ନେଇ ଚାଲ ଭାଇ, ଗୋଟେ ଗାଡ଼ି।
ଗାଡ଼ିଟା ନେଇ ଆସିବ ପୁରା ଏଠିକି। ତାଙ୍କ ଗାଡ଼ିଟା ନେଇ ଆସିବ ଏଠିକି।
କିଛି ସବୁ ଠିକ ଅଛି। ଷେଣ୍ଢ ଗୁହ ଟିକେ ପଡ଼ିଛି, ଆଉ କିଛି ନାହିଁ ଏଠି। ଏଇ ଭାଙ୍ଗିଛି। ଚାଲ ଚାଲ। ଏଇ ଭାଇ, କାଠ ସତ୍ୟ।
ହୁଁ।
ନେଇଯା। ହେଇଯିବ ନା ଏଇଟା? ପାଣି।
ସେ ଛୁରୀଟା ଦେ ରେ।
ତମେ ପାଣିଟା ଆଣନି ଏଇଟା।
ଭାଇ।
ପାଣିଟା କାଢ, ପାଣିଟା କାଢ।
ପାଣି ଡବଲ କଣ କରିଦେ, ଦୁଇ ଦୁଇ ଦବ।
ଏଇଠିକି ଆସ, ଏଇଠି।
ଏ ଭାଇ, ଆଣି ପାଣିଟା ଗୋଟେ ଦେ। ଭାଇ, ଗଡ଼ିଯିବ ଭାଇ। ସତ୍ୟ, क्या हो गया? ଜଗନ୍ନାଥ ପ୍ରେମାନନ୍ଦ। ପଳେଇମି, ଆଉ ପାରିବିନି ମୁଁ। ଏଇ ଧୋଇବା, ଡର ଲାଗୁଛି ବହୁତ। ସାବୁନଟା ଟିକେ ହେଇଯିବ, ଘଷିଦେବା।
ମୋବାଇଲଟା ଟିକେ ପାଣିରେ ବୁଡ଼େଇ ଦେବା।
ଟିକେ ପକେଇ ଲାଗୁ ଦେଖିବା। ପାଣି ପୁରା କାଚରେ ନା।
ହୁଁ।
ମୁଁ ବାସନ ମାଜୁଛି, ଦେଖୁଛ ନା, ପୁରା ପାଗଲା ହେଇଯିବେ ସବୁ। ବାଲି ଏତି ସବୁ ନେଇଯିବା ଭିତରେ ପୁରେଇକି। ଯିବା ନା, ସାବୁନ ଥାଉ, ଆସିବା ନାଇଁ ଏଠି। ଥାଉ, ଚାଲ। ଭାଇ ଲଗେଇ ପାରୁନାହାନ୍ତି।
ଲଗଉନୁ।
ଜଲ୍ଦି ଜଲ୍ଦି ଲଗାଅ। ସକାଳୁ ମୁହଁ ଦିନ ଉଠିକି ତମେ ପଳେଇ ଆସୁଛ ସେଇଠି, କିସ କରିବା କୁହ? ହେଇ ଲାଗିଛି, ଭାଇଙ୍କ ହାତରେ ଲାଗିଛି ଲୋ ବା। ହୁଁ, ଡାଠି ପତ୍ରଟା ପକା, ବଢ଼ିଆ ହବ।
ଆଗେ ପତ୍ର ମାର, କଞ୍ଚା ପତ୍ର ଛୁଆ ଜଳିବନି।
ହେ ହେ ହେ, ସବୁ ଜଳିବ। ସେ ଛୁଆ ବଣ ଭିତରେ ଭୋଜି କରି ଜାଣିଛ ନା? ହେଇରେ ବାପ, ଜଳା ପତ୍ର ପକା। ଏଇଟା ଏଇ ନିଅ, ଏଇ ମାଲଟା ପକା, ଏଇ ମାଲଟା ପକା, ଏଇଟା ନିଅ। ଦେଖ ତମେ ଜଳେଇ ଦେଖ। ରୁହ ରୁହ, ଦେଖ ମୁଁ ପକେଇ ଦେଖ, ଏକାଥରେ ମୁହଁ ଦେଇକି ଆସିଛି ମୁଁ। ଦେଖଛ ନା ବା ଦେଶୀ ବାଲକ।
ଏ ଚୁଲି ଜଳାଗଲା।
ହେ ହେ, ନିଆଁ ପଇଲାଣି। ଡକ୍ଟର ବାବୁ, ଟିକେ ଜଲ୍ଦି ଆସ। ବାସ୍ ହେଲା, ବସିଲା। ଏବେ ଭାତ ହାଣ୍ଡି ବସିଲା।
ଜଣେ ଚୋପା ଛାଡ଼ିକି ଜଣେ କାଟିଦେବ।
ବସିଲା ଆମର ବିରିୟାନୀ ହାଣ୍ଡି।
ନିଭି ହେଲା ବାବା।
ଏ ଛୁଆ, ତୁ ଚୁଲି ଯା, ଚୁଲି ଯା, ତୁ ଆମର ବ୍ୟସ୍ତ ରହ ଚୁଲି ଜଳିବାରେ।
ଗୋଟେ ସାଇଡ୍ ମୁଁ କାଠ ଦେଇଛି ହେଲା।
ହଉ, ସେ କାଠଟା ମୁଁ ଆଣିଥିନି, ଦେଖିଛ ନା, ଘରୁ ନେଇ ଆସିଥିଲି କାଠଟା। ଅଣ୍ଡା କିଏ ଫଟଉଛି? ଅଣ୍ଡା ଫଟଉଛି କିଏ?
ବାପ ଗେଲୁ ପୁରା ତୁ ପୁରା।
ତୁ ବହୁତ ବଦମାସ ହଉଛୁ। ଛୁରୀ ଭାଇ ଆଣିଛ ଭାଇ?
ଗୋଟେ ଆଉ ଗୋଟେ ନେଇ
ଏ ଦେବେ ନା, ଛୁରୀ ମାଗିଛି ଦେଖିଛ ନା, ଛରୁଇ ମନ ହତ୍ୟାନି ଚାଲିଛନ୍ତି, କାଳେ କିଛି ଝଗଡ଼ା ଫଗଡ଼ା ରାସ୍ତାରେ।
ସେଇ ପାଇଁ ବ୍ୟାଗଟା ଛାଡୁନି ମୁଁ କହୁଛି, ବ୍ୟାଗ କାଇଁ ଛାଡୁନି, ବଣ୍ଡ ବି ରଖୁଛି, ପ୍ଲସ୍ ଛୁରୀ ବି ରଖୁଛି।
ହଁ, ପାଇଛି ପାଇଛି ଦିଟା। ସେ ଏଇ ଛୁଟା କଣ?
ଉଠିବ ନା।
ଆଉ ଗୋଟେ ଏଇ, ଆଉ ଗୋଟେ ପତ୍ର ପକେଇ କାଟ।
ପଟରୁ ନାଚନି, ପଟରୁ ନାଚନି, ଧକ୍କ ଢକ ନାଚ ତ ପଟରୁ ନାଚ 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 ଟିକେ ନାଚ ନାଚ ନାଚ।
ହାଇ ଗାଇସ୍, ଦେଖନ୍ତୁ ରାହୁଲ ପାଳ, ସରି, ରାହୁଲ ଛୁଆ ଆଉ ଭଲ କଥା କୁହେ, ଆମର ବଢ଼ିଆ ଛୁଆ ସେ।
ଦେଖିଛ ନା, ଡେଲିଭରି ପେସେଣ୍ଟ ଦେଖିଛ ନା, ତିନିଟା ଖଣ୍ଡେ ବିଲେଇ ପେଟରେ ବିଲେଇ ଛୁଆ ଅଛି। ବୁଝିଲେ କି? କ'ଣ କରିବା, ଦିନେ করে ଦିନେ ଘର ପାଖରେ ଭାତ ରାନ୍ଧନି, ଆଜି ମାନ୍ତିକାର କରିକି ଚୁଲି ଫୁଲି ଲଗେଇ ଦେଇକି ରାନ୍ଧି ଦେଇଛ ଆଉ।
ଭାଇ।
ଧନିଛି ମୋବାଇଲରେ ଧରିଦେଲା ରେ। ଭାଉଜ क्या करते हैं? ଚାମଚ ଧରିକି ରୋଷେଇ करते हैं। ଓକେ, ଭାତ ଦେଖୁନ, ଭାତ ହେଲାଣି ନା ଫେଣ ହେଲାଣି କି?
ହେଇନାହିଁ।
ହେଇନାହିଁ ନା? ଖୋଲନ୍ତି ଦିଆ କେନା ଲାଗୁଛି। ଭାତ ହେଇନାହିଁ, ଆହୁରି ହବ, ଚାଲିଛି। କୋଚେ this is ପୁଟ୍ରୁ। ପୁଟ୍ରୁ ଖାଲି ଡିଆଁ ମାରିବ ମୋବାଇଲ, ଆଉ ତାର ଦେଖଛ ନା, ଖାଲି ଡିଆଁ ମାରିବ ମୋବାଇଲ ପାଖକୁ।
ଏ ଦେଖନ୍ତୁ, ଆମର ଭାଇ ଆସିଛନ୍ତି ରୁଷିଆରୁ, ମାନେ ସ୍ପେଶାଲ ରୋଷେଇ କରିବା ପାଇଁ।
ବ୍ଲକରେ ହାତ ଟକା।
ତ ରୁଷିଆରୁ ଆସିଛନ୍ତି, ଯୋଉ ବାତ୍ୟା ହେଲା ସେ ସକାଶେ।
ବିଲାତି ଛଡ଼ାଯିବ।
ସତ୍ୟ ବାବୁ, ସତ୍ୟ ବାବୁ, କଣ କୁହନ୍ତୁ ଟିକେ ରୋଷେଇ ବିଷୟରେ?
ବିଲାତି କାଟା ଉପରେ ବିଲାତି ପକାଯିବ।
ଏଟା କଣ ଚାଲିଛି ସତ୍ୟ ବାବୁ?
ଇଏ ଆମର ଦେଶୀ ଚିକେନ।
ଆପଣ କଣ ପାଣି ବ୍ୟବସ୍ଥା କରିଛନ୍ତି କି?
ପାଣି, ହଁ, ଏଠି ପାଣି ଅଛି ପରା।
ନା, ସେ ପାଣି ନା ନାଲିଆ ପାଣି?
ନାଲି ପାଣି ନା।
ହଉ, ଆସିକା ପେନ୍ ପେନ୍ ପକେଟ ସିଗାରେଟ ଅଛି କି?
ନା, ବିଡ଼ି ଅଛି, ଖାଇବନି?
ଦିଅନ୍ତୁ। ନେ। ଦେଖନ୍ତୁ ଆମ ସିନାରୀ ପାହାଡ଼, ଏ ଛୁଆ ଆମର ଆସିଛି, ଆମର ବନ ବିଭାଗରୁ ଆସିଛି।
ପାହାଡ଼ ନାହିଁ, ଖାଲି ବାଡ଼। ଖାଲି ବାଡ଼, ପାହାଡ଼ ଗୋଟେ ନାହିଁ ଦେଖନ୍ତୁ, ବୁଝିଲେ କି? ଆଉ ଚକରାଇ କହିଦେଲେ, ବଣ୍ଟିଆଇ କହିଲେ ଝରଣା ବହୁଛୁ, ମୁଁ ଦେଖିଲା ବେଳକୁ ଏଇ ନୌକା ଭିତରେ ବହୁଛି ଝରଣା। ଦେଖି ଲୋକେସନଟା ଭାଇ ବସିଛି ଭାଇ, ଦେଖିବେ ଟିକେ ଆସିଲେ ଲୋକେସନ ଭାଇ ଦେଖିବେ। ଓ ପୁରା ବବାଲ ଲୋକେସନ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର। ପୁରା ବୋବାଲିଆ ଲୋକେସନ ଦେଖୁଛନ୍ତି ନା ଆପଣମାନେ, ପୁରା ଅଲଗା ପ୍ରକାର ରହିଛି ସବୁ। ପାଖାପାଖି ଭାବୁଛୁ ଏଇଟା ନଡ଼ିଆ ଗଛରେ ତିଆରି ହେଇଛି କି ତାଳ ଗଛ ଜାଣି ହେଉନାହିଁ, ଖଜୁର ଗଛ ବୋଧେ ଲାଗୁଛି, ଅଧେ କାଠରେ ବି ହେଇଛି। ସବୁ ଡଙ୍ଗା, କାଠରେ ସବୁ ଡଙ୍ଗା ରଖିଛନ୍ତି ସବୁ ପହଁରିବା ପାଇଁ, ଏନ୍ଜୟ କରିବା ପାଇଁ। ପୁରା ଜାଲ ସବୁ ବସା ହେଇଛି ମଝିରେ ନା, ଜାଲ ସବୁ ବସା ହେଇଛି, ବୋତଲ ସବୁ ଆସୁଛି ଦେଖୁଛନ୍ତି। କୁଆଡ଼େ ଯିବା? ମଝିରେ ଗୋଟେ ଘର ବି ଦେଖୁଛନ୍ତି ନା, ଗୋଟେ ମଝିରେ ଘର ଅଛି।
ଏ ବିହାରୀ ମାନେ ୟା ହାତ କାଟି ଖାଇଦେଲେ। ଯାହା କହ ବଣ୍ଟି, ସେ ଚିକେନ ରୋଷେଇଟା ଭୁଲି ହବନି ଅମନାଥ ବାବୁ।
କହୁଛ ନା।
ମନୋଇ।
ଭାଇ ତାଙ୍କର କହିଲେ
ଖାଇଲା ମାନେ ଏ ଖାଇଲା ଖାଇଲା, ତାପରେ ତା ପରଦିନକୁ ପାଇକି ଟିଫିନରେ ରଖିଦେଲା ଆଗେ।
ରଖିଦେଲା, ତାପରେ କହିଲା ଭାଇ ବିଛଣା ଉପରେ ବସି ଖାଇବା। ବିହାରୀ କିସ
ଦେଖୁଛନ୍ତି ନା, ଆମର ଦିଟା ପେଟ୍ରୋଲ ରୋଷେଇଆ ଦି ଜଣ ଆମର। ଏ ରୋଷେଇ ଚାଲିଛି ପୁରା ଅଲଗା ପ୍ରକାରର।
ଏଇ ବେଧାମ ତ ଗଲାଣି, ନିଜେ ମଜା ହବ ନା।
ମନୁ ଲାଷ୍ଟ।
ଆଚ୍ଛା।
ଏପଟେ ଏପଟେ ଏପଟେ, ଏ ପଥର ପଥର ଯିବା ଆମେ। ଏପଟା ଇହି। ଏଇ, ଧୀରେ ଯାଅ, ଧୀରେ ଯାଅ। ପାଣି ଯାଇ। ହଁ, ଏବେ ଏଇ ବନ୍ୟା ଫନ୍ୟା କିଛି କରି ଯାଇପାରିବାନି ନା, ପଡ଼ିଯିବନି ନା। ଓ ହ୍ୟାଲୋ ଗାଇଜ୍, ଦେଖନ୍ତୁ ପାଣି ଚାଲିଛି ଏଠି। ଆପଣମାନେ ଦେଖିନଥିବେ ପାଣି ଏଭଳିଆ। କେପଟେ ଗଲୁ ବେ? ମୁଁ କେପଟେ ଯିବି ବେ? ଗାଇଜ୍, ୱାଓ, ପୁରା ନେଚର। ସେ ପାହାଡ଼ ଡିଆଁ ମାରିଦେବେ, ଛୁଆ ଶୁଣି ଆଇଛି। ଆଉ ଗୋଟେ ନୂଆ ଆଣିବା। ଏ ପୁଟ୍ରୋ, ଏଇ ଟେଙ୍ଗେ ଟେଙ୍ଗେ କେଟା ନାଳ ପାଣିଲ। ବାଲେଶ୍ୱର ପାଣି ସଫା ଦଉଛି ଆହୁରି। ସିଏ ଚଢିଯିବ ଯାହା ହେଇଛି ନା ଭାଇ। ଭାଇ, ସିଏ ଚଢିଯିବ କାହିଁ କହନି? ସତ୍ୟ ଭାଇ, ମନୁ ଭାଇ, ସିଏ ଏବେ ଫେର କରିଥିଲେ। ସିଏ ଏବେ କେରି ମାନେ କେରି ଚଢିବ ଭାଇ। କିସ ଭାଇ? ହଁ, ସିଏ ମନୁ ଭାଇ, ସତ୍ୟ ଭାଇ ପାଗଳ ହେଇଯିବ ଭାଇ। This is guy Bunty ଭାଇ, ନାଲିଆ ଭାଇ, ନାଲିଆ ଭାଇ। ଏଇ ଦେଖ ସେ ଭାଇ ପେଟ ଭାରି ପଡ଼ିଲାଣି ଗୋଟିଏ ଖାଇକି। ତମେ ବସ, ତମେ ଥକିକି ବସିଲଣି ଏଠି। ବାସ୍। ହେଁ। ଖାଲି କାଁ କାଁ କାଁ, ଖାଲି କାଁ କାଁ। ଜୋରାଇ, ଲଙ୍କା କେତେ, ଲଙ୍କା କେତେ ହେଇଛି? ପ୍ରବଳ ଲଙ୍କା ଅଛି ନା? ଟିକେ ଖାଲି ବୁଲି ଆସିବ। ସମସ୍ତେ ଖାଇସାରିଲଣି ନା? ମା କଣ୍ଟା ଖାଲି କାଳିକଟ କଣ୍ଟା ସବୁ ଖାଇସାରିଲେଣି। ଶିବାଇ ମା ଆଲ ଭାଇ ଦିଥର ଭାତ ହେଲାଣି। ଆଜ୍ଞା, ଦେଖୁଥିବେ ମୁଁ ଖାଉ ଦେଖିଛନ୍ ନା, ପୁରା ଅଲଗା ଦହି ଚିକେନ ଝୋଳ ଗୋଳେଇ ଖାଇ ଦେଉଛୁ। ଏଇଟା କ'ଣ ଜାଣିନ୍ତି ଆପଣମାନେ? ଖାଇନଥିବେ କେବେ। ହେଲା କଲିଜା କରଟା କୁହନ୍ତି। ଆପଣମାନେ କେବେ ଜୀବନ ଖାଇନଥିବେ, ଖାଇଦେଉଛୁ। ଟେଷ୍ଟ ବଢ଼ିଆ ହେଇଛି।